Hello everyone, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ପିଲାମାନେ, ଆଜି ତୁମର ଅଷ୍ଟମ ଶ୍ରେଣୀର ଯେଉଁ ଦିଆହେଇଥିଲା ସମର ଭେକେସନ୍ର କ୍ୱେଶ୍ଚନ୍, ଯେଉଁଟା ହୋମୱାର୍କ ତୁମକୁ ଦିଆଯାଇଥିଲା, ସେଗୁଡ଼ିକ ଆମେ କରିବା। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଚାଲ। ପିଲାମାନେ, ସମସ୍ତେ ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଲାଷ୍ଟ ଯାଏଁ ଦେଖ, ଯାହାଫଳରେ ତୁମେ ସବୁ କ୍ୱେଶ୍ଚନ୍ ଆନ୍ସର୍ ପାଇବା ସହ ସହ ତୁମେ ଭିଡ଼ିଓଟି ବୁଝି ମଧ୍ୟ ପାରିବ। ତ ଦେଖ, ପ୍ରଥମରେ କ'ଣ କହିଛି ଦେଇଛି ତୁମର ଭାଷା। 1 ନମ୍ବର କ'ଣ କହିଛି ଦେଖ। କ୍ଷୀରୋଦ ଓ ନୀରଦ ଦୁଇ ଭାଇ। ପୁଷ୍ପାଞ୍ଜଳି ସେମାନଙ୍କର ସାନ ଭଉଣୀ। ଜନ୍ମାଷ୍ଟମୀ ଦିନ ତାର ଜନ୍ମ। ତେଣୁ ପ୍ରତିବର୍ଷ ତାର ଜନ୍ମଦିନ ଧୁମଧାମରେ ପାଳିତ ହୁଏ। ଏ ବର୍ଷ ଦୁଇ ଭାଇ ଚିନ୍ତା କଲେ, ଜନ୍ମଦିନରେ ସାନ ଭଉଣୀକୁ କ'ଣ ଉପହାର ଦେବେ। ନୀରଦ କହିଲା, ମୁଁ ଗୋଟିଏ ଜ୍ୟାମିତି ବାକ୍ସ ଉପହାର ଆକାରରେ ଦେବି, ଯାହାଫଳରେ ସେ ଜ୍ୟାମିତିକ କାର୍ଯ୍ୟଗୁଡ଼ିକ ସହଜରେ ସୁବିଧାରେ କରିପାରିବ। କ୍ଷୀରୋଦ କହିଲା, ମୁଁ କିନ୍ତୁ ତାକୁ ଦୁଇଟି ଚାରା ଉପହାର ଆକାରରେ ଦେବି। କିଛି ଦିନ ପୂର୍ବେ ପୁଷ୍ପାଞ୍ଜଳି ନିଜେ ଲଗାଇଥିବା ଗଛଟି ମରିଯିବାରୁ ବହୁତ ମନ ଦୁଃଖ କରିଥିଲା। ତେଣୁ ମୁଁ ତାକୁ ଚାରା ଉପହାର ଦେଇ ତାକୁ ଖୁସି କରିବା ପାଇଁ ଚାହୁଁଛି। ଚାରା ଦେଲେ ସେ ତାକୁ ବଞ୍ଚେଇବାକୁ ଚେଷ୍ଟା କରିବ ଓ ଗଛ ଲଗାଇଲେ ପରିବେଶ ସଫା ସୁନ୍ଦର ରହିବ ବୋଲି ଜାଣିବ। ଏହା ବ୍ୟତୀତ ଗଛର ଉପକାରିତା ସମ୍ବନ୍ଧରେ ସେ ତାର ସାଙ୍ଗମାନଙ୍କୁ ବୁଝାଇବ। ଏହି କଥା ନୀରଦ ଖୁସି ହୋଇ କହିବାକୁ ଲାଗିଲା, ଆରେ ବାଃ, ଏହି ଅଭ୍ୟାସ ଜାରି ରହିଲେ ଆମ ପରିବେଶ ବହୁତ ବଦଳିଯିବ, ବହୁତ ସୁନ୍ଦର ଓ ପରିଷ୍କାର ହୋଇଯିବ। ତାପରେ ଦେଖ କ'ଣ କହିଛି। ଏବେ ଆସ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ଆଗ କହିବା ଓ ପରେ ଲେଖିବା। ଦେଖ କ'ଣ କ'ଣ କ୍ୱେଶ୍ଚନ୍ କହିଛି। ପରେ କ'ଣ କହିଛି ଦେଖ। କ'ଣ କଲେ ଆମ ପରିବେଶ ସବୁଜ ସୁନ୍ଦର ହେବ? କ'ଣ କଲେ ପରିବେଶ ସବୁଜ ସୁନ୍ଦର ହେବ? ଗଛ ଲଗାଇଲେ। ଏର କର ଆନ୍ସର୍ ଜାଣିଲ, ଗଛ ଲଗାଇଲେ ଆମ ପରିବେଶ ସବୁଜ ସୁନ୍ଦର ହେବ। ସେମିତି ଦେଖ, ଖରେ କ'ଣ ଦେଇଛି। କ୍ଷୀରୋଦ ତା ସାନ ଭଉଣୀକୁ କ'ଣ ଉପହାର ଦେବାକୁ ସ୍ଥିର କରିଥିଲା? କ୍ଷୀରୋଦ କ'ଣ ସ୍ଥିର କରିଥିଲା? ଦୁଇଟି ଚାରା ଗଛ ଦେବ ବୋଲି। ଗରେ ଦେଖ, ଏହି ଗପଟିର ଯଥାର୍ଥ ନାମଟିଏ ଦିଅ। ଗପଟିର ନାଁ କ'ଣ ଦେବ? ସୁନ୍ଦର ପରିବେଶ। ତୁମେ ଯଦି ଆଉ କିଛି ବି ଚାହିଁବ ଦେଇପାରିବ। ଘରେ କ'ଣ କହିଛି ଦେଖ। ଆସ ଶବ୍ଦ ଗୁଡ଼ିକୁ ଭାଙ୍ଗି ଲେଖିବା। କ'ଣ କହିଛି? ଯେପରି ପୁଷ୍ପାଞ୍ଜଳି, ପୁଷ୍ପ ପ୍ଲସ୍ ଅଞ୍ଜଳି। ସେହିପରି ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ କ'ଣ ହେବ? ଜନ୍ମ ପ୍ଲସ୍ ଅଷ୍ଟମୀ। ସେମିତି ଦେଇଛି ଜନ୍ମୋତ୍ସବ, କ'ଣ ହେବ? ଜନ୍ମ ପ୍ଲସ୍ ଉତ୍ସବ। ଏମିତି ହେବ ସବୁ। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ କହିଛି। 2 ନମ୍ବର କ'ଣ କହିଛି ଦେଖ। ବୃକ୍ଷଲତା ଆମର ବନ୍ଧୁ, ଏହି ଧାରଣାକୁ ନେଇ ଏକ ଚିତ୍ର ଅଙ୍କନ କର। ତ ଗୋଟେ ଚିତ୍ର ଦେଖ ଏଠି ପିଲାମାନେ, ଏମିତି କରିବ। ଗଛ ଲଗେଇବାର ଚିତ୍ର ଥିବ, ଗୋଟେ ପିଲା ଗଛ ଲଗାଉଥିବ, ସଫା କରୁଥିବେ, ବହୁତ ସାରା ଗଛ ହେଉଥିବ, ଏମିତି ବାଲା ଗୋଟେ ଚିତ୍ର ଅଙ୍କନ କରିବ, ହେଲା। ସେମିତି ଦେଖ, 3 ନମ୍ବର କ'ଣ କହିଛି। ଅସ୍ତ୍ରଶସ୍ତ୍ର ପରି ପାଞ୍ଚଟି ଯୁଗ୍ମ ଶବ୍ଦ ଲେଖ। ଅସ୍ତ୍ରଶସ୍ତ୍ର ପରି କ'ଣ ହେବ? ଘର ଦ୍ୱାର, ବାଟଘାଟ, ବହିପତ୍ର, ଲେଖାପଢ଼ା, ପିଠାପଣା, ଏମିତି ଯୁଗ୍ମ ଶବ୍ଦ ଲେଖିବ। ସେମିତି ଦେଖ, 4 ନମ୍ବର କ'ଣ କହିଛି। ତୁମେ ବୁଲିବାକୁ ଯାଇଥିବା କୌଣସି ସ୍ଥାନ ସମ୍ବନ୍ଧରେ ନିଜ ଅନୁଭୂତି 10 ଧାଡ଼ିରେ ଲେଖ। ଉଦାହରଣ କ'ଣ? ମନ୍ଦିର, ସ୍ଥାନୀୟ ମେଳା ବା ଯାତ୍ରା ବିଷୟରେ ତୁମେ ଯେଉଁଠି ଯାଇଛ ସେଇ ବିଷୟରେ ଲେଖିବ। ଦେଖ କ'ଣ ହେବ। ଗତ ବର୍ଷ ମୁଁ ମୋ ପରିବାର ସହିତ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିଲି। ଏହି ପବିତ୍ର ସ୍ଥାନକୁ ପହଞ୍ଚିଲେ ମୋର ମନ ଏକ ଅଲଗା ଶାନ୍ତି ଓ ଭକ୍ତିର ଭାବ ଜନ୍ମ ନେଇଥିଲା। ମନ୍ଦିରର ଉଚ୍ଚତା ଏବଂ ସୁନ୍ଦର ସ୍ଥାପତ୍ୟ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ଭିତରକୁ ପ୍ରବେଶ କରିବା ସମୟରେ ଘଣ୍ଟିର ଶବ୍ଦ ଏବଂ ଭଜନ ଶୁଣି ମୋର ମନ ଆନନ୍ଦରେ ପୂରି ଯାଇଥିଲା। ଆମେ ମନ୍ଦିରର ମହାପ୍ରସାଦ ମଧ୍ୟ ଗ୍ରହଣ କରିଥିଲୁ, ଯାହା ବହୁତ ସ୍ୱାଦିଷ୍ଟ ଓ ପବିତ୍ର ଲାଗିଲା। ସେଠାରେ ପରିବେଶ ଶାନ୍ତ ଏବଂ ଆଧ୍ୟାତ୍ମିକ ଥିଲା, ଯାହା ମୋତେ ଅତ୍ୟନ୍ତ ଭଲ ଲାଗିଲା।
ଏମିତି ତୁମେ ଯେଉଁଠି ଯାଇଥିଲ ସେଇ ବିଷୟରେ ଲେଖିବ। ଦେଖ, 5 ନମ୍ବର କ'ଣ କହିଛି? ଖରା ଛୁଟି କିପରି କଟାଇଲ, ସାଙ୍ଗ ନିକଟକୁ ପତ୍ର। ପତ୍ର ଲେଖିବା। ଦେଖ, ପ୍ରିୟ ସାଙ୍ଗ ଭୂମିକା, ଆଶା କରୁଛି ତୁମେ ଭଲରେ ଅଛ। ମୋ ଅନ୍ତରର ଆନ୍ତରିକ ନମସ୍କାର ଗ୍ରହଣ କରିବୁ। ଘରେ ଥିବା ମଉସା ମାଉସୀଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇବୁ। ତୁମେ ଦେଇଥିବା ଚିଠିଟି ମୋର ହସ୍ତଗତ ହୋଇଛି। ସେଥିରେ ତୁମେ ଲେଖିଥିଲ, ଗ୍ରୀଷ୍ମ ଛୁଟି ଏଥର କିପରି କଟାଇଲି ତାହା ତୁମେ ଚାହୁଁଛ। ଏ ବର୍ଷ ଗ୍ରୀଷ୍ମ ଛୁଟିର ଆରମ୍ଭରେ ପ୍ରଥମେ ଗାଁରେ ବୁଲାବୁଲି କରିବା ପରେ ମୁଁ ମୋ ବାପା ମା ଓ ପରିବାର ସହ ମିଶି ପୁରୀ ବୁଲିବାକୁ ଯାଇଥିଲୁ। ସେଠାରେ ପିଉସା ପିଉସୀ ରହିଥିବାରୁ 4 ଦିନ ସେଠାରେ ରହିଲୁ। ସକାଳୁ ସକାଳୁ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ମା ମହାଲକ୍ଷ୍ମୀଙ୍କ ବେଢ଼ାରେ ବିଶ୍ରାମ ନେଲୁ। ଏହାପରେ 12 ଦିନ ମାମୁଁ ମାମୁଁ ଘରେ ବୁଲାବୁଲି କରିବାକୁ ଗଲି। ଅବଶିଷ୍ଟ ଦିନଗୁଡ଼ିକ ପଢ଼ାପଢ଼ିରେ ବିତେଇଲି। ଏମିତି ଲେଖିବ। ତାପରେ କ'ଣ ଲେଖିବ ଦେଖ, ଇତି ତୋର ସାଙ୍ଗ ସୋନାଲିକା। ତାପରେ ଲେଖିବ ଗୋଟେ ପଟେ ପ୍ରେରକ ଆଉ ଗୋଟେ ପଟେ ଗ୍ରାହକ। ପ୍ରେରକ କିଏ? ଯିଏ ଦିଏ, ମାନେ ତମ ନାଁଟା ଲେଖିବ। ତମ ନାଁ ଲେଖିବ, ତୁମେ କେଉଁଠି ରହୁଛ ଲେଖିବ, ଜିଲ୍ଲା କେଉଁଠି ଲେଖିବ, ତମର ପିନ୍ ନମ୍ବର ଦେବ। ସେମିତି ଯାହାକୁ ଦଉଛ ତୁମ ସାଙ୍ଗର ନାଁଟି ଲେଖିବ, ତାର ଘର କେଉଁଠି, ତାର ପୋଷ୍ଟ ଅଫିସ୍, ତାର ଜିଲ୍ଲା, ପିନ୍କୋଡ଼୍ ନମ୍ବର ଲେଖିବ। ହେଲା, ଏମିତି ସବୁ ଲେଖିବ। ଏବେ ଦେଖ, ଆମେ ଇଂଲିଶ କରିବା। ଇଂଲିଶରେ କ'ଣ କ'ଣ ଦେଇଛି ଦେଖ। କ'ଣ କହିଛି? 1 number, look at some professions around you that inspire you and write where they work and match column A with column B. ତ କ'ଣ କହିଛି? ଯେଉଁଟା ଯେଉଁଟା ପ୍ରଫେସନ୍ ତାକୁ ଆମେ ମ୍ୟାଚ୍ କରିବା କଲମ୍ ଏ ସହିତ କଲମ୍ ବି। ତ ଦେଖ, ଏଠି ମୁଁ ଟିକେ ଜୁମ୍ କରିଦେଉଛି। ଦେଖ, ଏଠି କ'ଣ କ'ଣ ହେବ ଦେଖ। Column A, column B. Doctor, doctor କେଉଁଠିକୁ ଯିବ? ହସ୍ପିଟାଲ। ତ ଏଇଟା ହେବ। ଆର୍ଟିଷ୍ଟ, ଏଇଟା କ'ଣ ଯିବ? ଷ୍ଟୁଡ଼ିଓ। ସେମିତି ଟିଚର କେଉଁଠି ଯିବ? ଟିଚର ଯିବ ସ୍କୁଲକୁ। ଫାର୍ମର, ଫାର୍ମର କେଉଁଠି ଯିବ? ଫାର୍ମକୁ। ପୋଲିସମ୍ୟାନ୍, ପୋଲିସମ୍ୟାନ୍ କେଉଁଠି ଯିବ? ପୋଲିସ ଷ୍ଟେସନ। ହେଲା। ଲୟର କେଉଁଠି ଯିବ? ଯିବ କୋର୍ଟକୁ। ହେଲେ ଜାଣିପାରିଲ ସବୁ? ଦେଖ, ତାପରେ କ'ଣ ଦେଇଛି? 1 number, if you are a policeman, what can you do for the society? ଯଦି ତୁମେ ପୋଲିସମ୍ୟାନ୍ ହେଇଥାନ୍ତ, ସୋସାଇଟି ପାଇଁ କ'ଣ କରିଥାନ୍ତ? ତ ଆମେ ଲେଖିବା କ'ଣ କରିବା। ଦେଖ, ଆନ୍ସର୍ କ'ଣ ହେବ? If I were a police officer, I would try to make society safer, fairer and more peaceful through my actions. କ'ଣ କରିଥାନ୍ତେ? Maintain law and order, help and protect citizens, build trust with the community, promote awareness, act with honesty and fairness, support social harmony, encourage youth. ହେଲା, ଏଇଗୁଡ଼ା ସବୁ ଆମେ କରିଥାନ୍ତେ। ତାପରେ କ'ଣ କହିଛି ଦେଖ, 2 number, read and short story and write down the moral of the story. ତ ତୁମେମାନେ ଗୋଟେ ସର୍ଟ ଷ୍ଟୋରିକୁ ପଢ଼ିବ ଏବଂ ସେଥିରେ ତୁମେ କ'ଣ ବୁଝିଲ ସେଇଟାକୁ ତୁମେ ଲେଖିବ। ହେଲା, ଦେଖ, ତାପରେ 3 ନମ୍ବର କ'ଣ କହିଛି? Write the antonym of the following words. ପ୍ରଥମରେ କ'ଣ ଦେଇଛି? ପୁଅର୍। ପୁଅର୍ ଆଣ୍ଟୋନିମ୍ କ'ଣ ହେବ? ରିଚ୍। ସେମିତି ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗର କ'ଣ ହେବ? ୱିକ୍। ହନେଷ୍ଟ, ହନେଷ୍ଟର ଡିସଅନେଷ୍ଟ। ଡେଡ୍ କ'ଣ ହେବ? ଏଲାଇଭ୍। ଟ୍ରୁଥ୍, ଟ୍ରୁଥ୍ ହେବ ଲାଇ ବି ହେବ, ଫଲସୁଡ଼ ବି ହେବ। ବାଇ, ସେଲ୍ ହେବ। ସୁଇଟ୍ର କ'ଣ ହେବ? ସୋର୍। ସେମିତି ଦେଖ, ବାଇର କ'ଣ ହେବ? ବାଇର ସେଲ୍। ସେମିତି sweet, sour, accept, reject, collect, scatter, warm, cold, remember, forget, careful, careless, give, take, fat, thin ହେବ, ବାର୍ଥ, ଡେଥ୍ ହେବ, ବ୍ଲାକ୍, ହ୍ୱାଇଟ୍ ହେବ, ଷ୍ଟ୍ରଙ୍ଗ, ୱିକ୍। ହେଲା, ଏମିତି ସବୁ ହେବ।
ଦେଖ, 4 ନମ୍ବର ସେମିତି କ'ଣ କହିଛି? Write 10 sentence about your favourite teacher and write why do you like him or her. ତୁମେ ତୁମର ଫେଭରାଇଟ୍ ଟିଚରଙ୍କ ବିଷୟରେ ଲେଖିବ ଆଉ କ'ଣ ପାଇଁ ତାଙ୍କୁ ଲାଇକ୍ କର ସେ ବିଷୟରେ ଲେଖିବ। ଦେଖ କ'ଣ ହେବ। My favourite teacher is Mrs. Sahu, who teach us English. She is very kind, patient and always helps us understand our lessons clearly. Her way of teaching is simple and interesting, so even difficult topics become easy to learn. I like her because she never gets angry when we make mistakes. Instead, she explains again with a smile and encourages us to try better. She also tells us good moral stories that teach us values like honesty, kindness, and hard work. I respect and admire her because she is not only a good teacher but also a good guide. That is why she is my favorite teacher.
ପିଲାମାନେ, ଏମିତି ସବୁ ଲେଖିବ। ତମର ଆଜି ଆମେ ଇଂଲିଶ ପର୍ଯ୍ୟନ୍ତ କରିବା। ନେକ୍ସଟ କ୍ଲାସ୍ରେ ଆମେ ଗଣିତ ଆଉ ଯାହା ସବୁ ଅଛି ସେଗୁଡ଼ିକୁ କମ୍ପ୍ଲିଟ୍ କରିବା। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ।